ससुरा आवाज कहां से लेके आएगा? ये तो बेचारा गूंगा है।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ୍ଟା ହେଲା ଗଣେଷ ପୂଜା ହେଉଛି। ଆଉ ଆମେ କ୍ଷେତ୍ରପାଳ ଯାଇଥିଲୁ, ଆମ ମଉଦା କ୍ଷେତ୍ରପାଳ ତଳସାହିରେ ଏମିତି ପ୍ରକାର ମାନେ ବାଜୁଛି ସାଉଣ୍ଡ ଆଉ ଗଣେଷ ପୂଜା ହେଉଛି। ଦେଖିକି ଆସି ଆପଣଙ୍କ ପାଖକୁ ଭିଡ଼ିଓ କରୁଛି। ମାନେ ମୁଁ ସେଠି ଠିଆ ହେଇପାରିଲିନି। ଗୋଟେ ଭାଇମାନେ ତାଙ୍କର ସେ ମେମ୍ବର ଥିଲେ, ସବୁ ପୂଜା କମିଟି ସବୁ ପିଲା ଥିଲେ, ସେଇମାନଙ୍କୁ ଦେଲି ମୋବାଇଲ, ସିଏ ବି କରିଛନ୍ତି ଭିଡ଼ିଓ ଦେଇଛନ୍ତି। ଆଉ ଭିଡ଼ିଓ କରିଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ କେଉଁ ପ୍ରକାର। ଆପଣମାନେ ଭିଡ଼ିଓ ଦେଖନ୍ତୁ, କମେଣ୍ଟରେ ମୋତେ କହିବେ। ଆପଣ ଦେଖନ୍ତୁ ଆଉ ଫଟୋ ଥମ୍ବନେଲ୍ ଆଉ ଭିଡ଼ିଓ କମିଶନ ଦେଖିଦେଇଥିବେ, ଆପଣ ଜାଣିପାରୁଥିବେ କେଉଁ ପ୍ରକାର ଇଣ୍ଟରେଷ୍ଟ। ଆଉ ପ୍ଲିଜ୍ କିନ୍ତୁ ଇୟରଫୋନ୍ରେ ଶୁଣିବେ ଆଉ କେମିତି ସାଉଣ୍ଡ ହେଉଛି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଇଏ ଆଉ ସେମିତି ନର୍ମାଲି ଶୁଣିଲେ ଆପଣ ଜାଣିପାରିବେନି ସାଉଣ୍ଡଟା କ'ଣ। ଆଉ ଭିଡ଼ିଓଟା ଦେଖନ୍ତୁ ଆଉ ଦେଖିଲା ପରେ କମେଣ୍ଟ ମାଧ୍ୟମରେ କହିବେ, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆଉ ଦେଖନ୍ତୁ ଗଣେଷ ପୂଜାର କେଉଁ ମହଲ, ମାନେ ଗୋଟାଏ ସେଠି କଣ୍ଟେଷ୍ଟ ହୁଏ। ଏ ବର୍ଷ ସେ ତାଙ୍କର କ'ଣ ସାଉଣ୍ଡ ମିଳିଲାନି ବୋଲି ଆଣିଲେନି, ସେଥିପାଇଁ ସିଏ ଜଣିଏ କରୁଛନ୍ତି, ୱାନ୍ ସାଇଡ଼୍ ହେଇଛି। କିନ୍ତୁ ସାଉଣ୍ଡ ଯେଉଁ ପ୍ରକାର ବାଜୁଛି, ଆପଣମାନେ ମୁଁ ଭିଡ଼ିଓ ତ କହିସାରିଲିଣି ଏତେ ଲଙ୍ଗ୍, ଦେଖନ୍ତୁ ଭିଡ଼ିଓ ବନେଇ ରହନ୍ତୁ, ଦେଖନ୍ତୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମ ଗଣପତି ବାବାଙ୍କର ପୂଜା ଚାଲିଛି। ତା ଭିତରେ ଆମେ ଚାଲନ୍ତୁ ଯିବା, ସାଉଣ୍ଡ କେଉଁ ପ୍ରକାର ନଦା ହେଇଛି, କ'ଣ କେମିତି ମେସିନ୍ ସବୁ ଥାକା ହେଇଛି, ସାଉଣ୍ଡ କେମିତି ବାଜୁଛି, ଚାଲନ୍ତୁ ଦେଖିବା ସେଠି।
अरे कोयला भी कभी कुछ बोला है का? पहाड़ कभी मुंह खोला है का? बोलने के लिए आवाज चाहिए। ये ससुरा आवाज कहां से लेके आएगा? ये तो बेचारा गूंगा है।
जिन बच्चों के दूध के दांत भी न टूटे हों, उनकी भक्तियों को हम धमकी नहीं समझते। लेकिन हाँ, जिस दिन तू धमकी देने लायक बन जाएगा, उस दिन तेरे खुदा का लेखा जोखा मिटाकर तेरा मुकद्दर लिखने हम खुद तेरे घर आएंगे।
নীলাচলে ମହାପ୍ରଭୁ দ্বୀପের মোর্শে।
ସାଙ୍ଗମାନେ, ବର୍ତ୍ତମାନ ତ ଦେଖୁଥିଲେ ଜୋରସୋର ହେଉଥିଲା। ଏବେ ବର୍ତ୍ତମାନ ଟିକେ ବର୍ଷା ହେଉଥିଲା ବୋଲି କିଛି ସମୟ ପାଇଁ ବନ୍ଦ ଥିଲା। ବର୍ଷା ଛାଡ଼ିଲା, ପାଲ ଘୋରା ହେଇଥିଲା, ଏବେ ପୁଣି ଖୋଲା ହେଉଛି, ପୁଣି ଷ୍ଟାର୍ଟ ହେବ। ଦେଖନ୍ତୁ ଆଉ ମେସିନ୍ କେଉଁ ପ୍ରକାର ଥାକା ହେଇଛି, ଏଇ ଭିଡ଼ିଓରେ ଦେଖେଇଦେବୁ, ଦେଖନ୍ତୁ।
ଆମର ଗୋଟେ ଭାଇ ଆଇଛନ୍ତି, ସେ କହିଲେ ମୁଁ ମୋବାଇଲ ଧରିପାରିବି, ଏତେ ସେ ସାଉଣ୍ଡ ହେଉଛି, ମାନେ ଛାତି ଫାତି କ'ଣ ହେଇଯିବ ବୋଲି। ସେ ଭାଇ ଗୋଟା ଧରିବେ କ୍ୟାମେରା, ମୁଁ ମୋର ପଦା ପଛପଟେ ରହିବି, ସେ ଭିଡ଼ିଓ କରିବେ 5 ମିନିଟ୍ ହେଲା।
লীলাচলে ମହାପ୍ରଭୁ ଦ୍ୱୀପେର ମୋର୍ଷେ। লীলাচলে ମହାପ୍ରଭୁ ଦ୍ୱୀପେର ମୋର୍ଷେ।
नमस्ते मेरे प्यारे ऑडियंस, आप सभी को लीला।